ପ୍ରାୟ 10 ଦିନ ବିଳମ୍ବରେ ଓଡ଼ିଶା ଛୁଇଁଲା ମୌସୁମୀ ବାୟୁ। ମାଲକାନଗିରି ଏବଂ କୋରାପୁଟ, ଗଜପତିରେ ମୌସୁମୀ ପ୍ରବେଶ ନେଇ ପାଣିପାଗ ବିଭାଗର ସୂଚନା। ଏପଟେ ପ୍ରାକ୍ ମୌସୁମୀ ବର୍ଷାରେ ଉବୁଟୁବୁ ଟ୍ୱିନ୍ ସିଟି। ପଦାରେ ପଡ଼ିଲା ପ୍ରଶାସନର ଢିଲା ପ୍ରସ୍ତୁତି। ବିଜେପିର ମିଶନ ଓଡ଼ିଶା ପାଇଁ ପଶ୍ଚିମ ଓଡ଼ିଶା ପ୍ରୟୋଗଶାଳା। ଦୁଇଦିନିଆ ଗସ୍ତରେ ଆସି ବରଗଡ଼ରେ ପ୍ରାୟ 200 କର୍ମକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେଲେ ଜେପି ନଡ୍ଡା। ନବୀନ ସରକାର ବିରୋଧରେ କ'ଣ ରହିବ ଆଭିମୁଖ୍ୟ, କାଲିର ଭବାନୀପାଟଣା ସଭା ଉପରେ ନଜର। ଆଗୁଆ ନିର୍ବାଚନ ସମର ସଜ୍ଜାରେ ଲାଗି ପଡ଼ିଲାଣି କି ଶାସକ ଦଳ? ପ୍ରଥମ ଦୁଇ ପର୍ଯ୍ୟାୟ ପରେ ଏବେ ପୁଣି 24 ବିଧାୟକଙ୍କ ସହିତ ନବୀନଙ୍କ ବୈଠକକୁ ନେଇ ଚର୍ଚ୍ଚା। ଭେଟି ନଥିବା ନେତାଙ୍କ କଟିବ କି ଟିକେଟ୍, ତାକୁ ନେଇ କଳ୍ପନା ଜଳ୍ପନା। କେମିତି ବଞ୍ଚିବ ଭୁବନେଶ୍ୱରର ଫୁସ୍ଫୁସ୍ ଶିଖରଚଣ୍ଡୀ? ଏନ୍ଜିଟି ନିର୍ଦ୍ଦେଶ ନ ମାନି ନିର୍ମାଣ ବିରୋଧରେ ତେଜୁଛି ସ୍ୱର। ଜିଲ୍ଲାପାଳଙ୍କୁ ସ୍ଥାନୀୟ ଦୁଇ ସରପଞ୍ଚଙ୍କ ସହିତ ସୁରକ୍ଷା ସମିତିର ସ୍ମାରକପତ୍ର। ତୁରନ୍ତ କାମ ବନ୍ଦ ନହେଲେ ଆନ୍ଦୋଳନର ଚେତାବନୀ। ଭଦ୍ରକର ପୂର୍ବତନ ମହିଳା ସମାଜ ମଙ୍ଗଳ ଅଧିକାରୀଙ୍କ ମାଳମାଳ କୋଠା। 11ଟି ସ୍ଥାନରେ ଭିଜିଲାନ୍ସ ରେଡ୍ରୁ ବାଲେଶ୍ୱର ଏବଂ ଭୁବନେଶ୍ୱରରେ ତିନି କୋଠା, ଦୁଇ ଫ୍ଲାଟ୍ ସହିତ ସାମ୍ନାକୁ ଆସିଲା ଅମାପ ସମ୍ପତ୍ତି। ନଗଦ 2,79,000 ଟଙ୍କା ଏବଂ 53 ଲକ୍ଷର ଜମାଠାବ। ଆମେରିକା କଂଗ୍ରେସକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ବୋଧନ ଉପରେ ସାରା ବିଶ୍ୱର ନଜର। କିଛି ସମୟ ପରେ ରାଷ୍ଟ୍ରପତି ବାଇଡେନଙ୍କ ସହିତ ଦ୍ୱିପାକ୍ଷିକ ବୈଠକ। ଏପଟେ ବାଇଡେନଙ୍କୁ ମୋଦିଙ୍କ ଦଶଦାନ ଏବଂ ଜିଲ୍କୁ ଗ୍ରୀନ୍ ଡାଇମଣ୍ଡ ଉପହାରକୁ ନେଇ ଚର୍ଚ୍ଚା। ଏବଂ ଆଡ଼ପ ମଣ୍ଡପକୁ ବିଜେ କରୁଛନ୍ତି ଶ୍ରୀଜୀଉ। କାଲିଠାରୁ ଜନ୍ମବେଦୀରେ ଦର୍ଶନ। ମହମହ ବାସିବ ଆଡ଼ପ ଅବଢ଼ା। ଏପଟେ ରତ୍ନ ସିଂହାସନ ଖାଲି ଥିବାରୁ ଚାଲିଛି ଗର୍ଭଗୃହରୁ ନାଟମଣ୍ଡପ ଯାଏଁ ସ୍ଥିତି ଯାଞ୍ଚ। ଆରମ୍ଭ ହେଲା ଶ୍ରୀମନ୍ଦିର ସିଂହଦ୍ୱାରର ରୂପା ଛାଉଣି ପ୍ରକ୍ରିୟା।